ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଏବଂ ଟେକ୍ନିସିଆନ୍ ପଦ ପାଇଁ ଗୋଟିଏ ନୋଟିଫିକେସନ୍ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଅନେକ ଗୁଡ଼ିଏ ପ୍ରାର୍ଥୀ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ 10+2 ଯେଉଁ ରହିଛି, ଫିଜିକ୍ସ ମ୍ୟାଥ୍ ଦେଇଛନ୍ତି, ITI ଟ୍ରେଡ଼୍ରେ କେବଳ ଗୋଟିଏ ITI trade ଦେଇଛନ୍ତି। କିନ୍ତୁ ଏଭଳି ପ୍ରାର୍ଥୀ ମଧ୍ୟ ଅଛନ୍ତି ଯେଉଁମାନେ ଏକରୁ ଅଧିକ ଟ୍ରେଡ଼୍ରେ ITI କରିଛନ୍ତି। ରେଲୱେ ତରଫରୁ ସେ ସମସ୍ତ ପ୍ରାର୍ଥୀଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଆପଣ ଦୟାକରି ନିଜର ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁ ଆଡ଼ିସନାଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ତାକୁ ଅପଡ଼େଟ୍ କରିନିଅନ୍ତୁ। ଯଦି ଏକରୁ ଅଧିକ ଟ୍ରେଡ଼୍ ଆପଣ ITI କରିଛନ୍ତି, ତାହେଲେ ଦୟାକରି ଆଡ଼ିସନାଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦିଅନ୍ତୁ। ତା ସହିତ ଆପଣ ନିଜର RRB ମଧ୍ୟ ଚେଞ୍ଜ କରିପାରିବେ, ପୋଷ୍ଟ ପ୍ରିଫରେନ୍ସ ଚେଞ୍ଜ କରିପାରିବେ ଏବଂ କେଉଁ ଟ୍ରେଡ଼୍ରେ ଏକ୍ଜାମ୍ ଦେବେ ତାହା ମଧ୍ୟ ପରିବର୍ତ୍ତନ କରିପାରିବେ। ପୂର୍ବରୁ ରେଲୱେ ତରଫରୁ ଗୋଟେ ଆପଣଙ୍କୁ ଅପରଚୁନିଟି ଦିଆଯାଇଥିଲା, ଏଇଟା ଦ୍ୱିତୀୟ ଥର ଆଉ ଥରେ ଆପଣଙ୍କୁ ଆଡ଼ିସନାଲ୍ ଅପରଚୁନିଟି ଦିଆଯାଇଛି। ତେଣୁ ଯାହାର କିଛି ପରିବର୍ତ୍ତନ କରିବାର ଅଛି, ଦୟାକରି କରିନେବେ। ଏହି ପ୍ରକ୍ରିୟାଟି ଆରମ୍ଭ ହେବ, ଲିଙ୍କ ଆକ୍ଟିଭେଟ୍ ହେବ ଆପଣଙ୍କର ଅକ୍ଟୋବର 1, 2018ରୁ ଏବଂ ଶେଷ ହେବ ଅକ୍ଟୋବର 6, 2018। ତା ସହିତ ଯେଉଁ ପ୍ରାର୍ଥୀଙ୍କୁ ଲାଗୁଛି ସେମାନଙ୍କ ସବୁ ଜିନିଷ ଠିକ୍ ଅଛି, ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ, ସେମାନେ ପରିବର୍ତ୍ତନ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ, ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ ଏବଂ ଯେବେ ଲିଙ୍କଟି ଆକ୍ଟିଭେଟ୍ ହେବ ଅକ୍ଟୋବର 1ରୁ, ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହେଲେ ଚେଞ୍ଜ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।